କ୍ରାଇମବ୍ରାଞ୍ଚ ଏଡିଜିଙ୍କର ପ୍ରେସମିଟ୍ ସିଧାସଳଖ ଆସୁଛି, ଆସନ୍ତୁ ଶୁଣିନେବା।
ଚାହିଁଲେ ପଇସା ୱିଡ୍ର କରିବା ପାଇଁ ଗ୍ରୁପ୍ ଆଡ଼ମିନ୍ ତାକୁ କହିଲା ଯେ ଆପଣ 23 କରୋର୍ସ ୱିଡ୍ର କରିପାରିବେ, କିନ୍ତୁ ସେ ଯେତେବେଳେ ୱିଡ୍ର କରିବାକୁ ଚାହିଁଲେ ସେତେବେଳେ ତାକୁ ସେ ଗ୍ରୁପ ଆପ୍ସ ବାହାର କରିଦିଆଗଲା और ପଇସା ୱିଡ୍ର କରିପାରିଲେନି। ତାପରେ ସେ ଆମକୁ ଥାନାକୁ ସେ ଏଫଆଇଆର୍ ଦେଲେ, 24 ତାରିଖ ସେପ୍ଟେମ୍ବରକୁ ଦେଇଥିଲେ। ଆମେ ଏଇଟା କେସ୍ର ପୁରା ଆମର ଯେତେ ସାଇବର ଫରେନ୍ସିକ୍ସ ଟେକ୍ନିକ୍ସ ୟୁଜ୍ କରିକେ ଇନଭେଷ୍ଟମେଣ୍ଟ କଲୁ, ପୁରା ମନି ଟ୍ରେଲ୍କେ ଏଷ୍ଟାବ୍ଲିଶ କରାଗଲା। ପାଖାପାଖି ସମ୍ପୂର୍ଣ୍ଣ ଭାରତରେ 100ଟା ଆକାଉଣ୍ଟ, ସବୁ 100 ଉପରେ ଆକାଉଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ। ସେ ଆକାଉଣ୍ଟର ଯାହା ଯେମାନଙ୍କ ନାଁରେ ଥିଲା ସେମାନଙ୍କର ସବୁ ଆଡ୍ରେସ୍ ଡିଟେଲ୍ସ ପାଇଲା ପରେ, ଲାଇଭ୍ ଲୋକେସନ୍ ପାଇଲା ପରେ ଆମେ ଗତ 7 ଦିନ ହେଲା ଟିମ୍ ବିଭିନ୍ନ ଭାରତର ବିଭିନ୍ନ ଭାଗକୁ ପଠେଇଥିଲୁ। ସେଇଟା କ୍ରମରେ ଆମର ବର୍ତ୍ତମାନ ସୁଦ୍ଧା ଯେ ଆମେ ତାମିଲନାଡ଼ୁ ସହ ଆମେ 6 ଜୁନ ଲୋକକୁ 28 ତାରିଖ ଫରୱାର୍ଡ଼ କରିଥିଲୁ। ବର୍ତ୍ତମାନ ଆମର ଗୁଜରାଟ ସହ 8 ଜଣକେ ଅଣା ହେଇଛି, 3 ଜଣ और ଅଣା ହେଇଛି ତାମିଲନାଡ଼ୁ ସହ। ତ ଟୋଟାଲ 6 ଜଣକେ ଆମେ ଫରୱାର୍ଡ଼ କରିଛୁ। ଆଜି 11 ଜଣକେ ଆମେ ଫରୱାର୍ଡ଼ କରିବାକୁ ଯାଉଛୁ। ଆମ ରାଜସ୍ଥାନରେ ବି ଆମେ ଟିମ୍ ପଠେଇଥିଲୁ। ରାଜସ୍ଥାନରେ ବିଭିନ୍ନ ଜାଗାରେ ଯେ ଟିମ୍ ଯାଇଥିଲା ତାଙ୍କର ବେସିସ୍ରେ ସେମାନେ 7ଟା ଆସାମୀକେ ଧରିଛନ୍ତି ଏଇଟା କେସ୍ରେ। ତା ଛଡ଼ା ଆମର ଗୋଟେ और କେସ୍ ଥିଲା, ସେ କେସ୍ରେ ଗୋଟେ और ଆସାମୀକେ ଧରିଛୁ, ତା ସେଠି ବି 8 ଜଣକେ ଆମର ଧରା ହେଇଛି। ଆମର ଅନ୍ୟ କିଛି ଟିମ୍ ଏବେ ବର୍ତ୍ତମାନ ଅନ୍ୟ ଭାଗରେ ରେଡ୍ କରିଛନ୍ତି। ଏ କ୍ରମରେ ଗୁଜରାଟରେ ଭରୁଚ, ସୁରତ, ବଲସାଦ, ଭାବନଗର ଏସବୁ ଜାଗାରେ ରେଡ୍ କରାହେଇଥିଲା। ତାମିଲନାଡ଼ୁରେ ସେମିତି ଚେନ୍ନାଇ, ତ୍ରିବଲ୍ଲୁର, ଶିବଗଙ୍ଗା, ପୁଦୁକୋଟଇ, ତିରୁଚିରାପଲ୍ଲୀ ଏତେ ଜାଗାରେ ଆମର ଟିମ୍ ଯାଇକି ରେଡ୍ କରିଥିଲା। ଆଉ ଲୋକାଲ ପୁଲିସ ସାଙ୍ଗରେ ଆମେ ସବୁ ଜାଗାର କୋଅର୍ଡ଼ିନେସନ୍ କରିଥିଲୁ, ଭଲ ସହଯୋଗ ମିଳିଥିଲା। ତ ଆଜି ମିଶିକି 17 ଜଣକେ ଆମେ ଫରୱାର୍ଡ଼ କରିଛୁ। କାଲି ସୁଦ୍ଧା 7ଟା और ଆସାମୀ ଆମକୁ ପଳେଇ ଆସିବେ, ସେମାନଙ୍କୁ ଫରୱାର୍ଡ଼ କରିବୁ। ଆମେ ଏକ୍ସପେକ୍ଟ କରୁଛୁ ଯେ ଅନ୍ୟ ବି କିଛି ଷ୍ଟେଟ୍ରେ ଯେ ଆମର ଟିମ୍ ଅଛନ୍ତି ସେମାନଙ୍କର ସଫଳତା ପାଇବେ, ତ ଆମେ ଆହୁରି ଲୋକକୁ ଆରେଷ୍ଟ କରିପାରିବୁ। ଆମର ଟାର୍ଗେଟ୍ ରହିବ ଯେ ଏ କେସ୍ରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଗିରଫ କରିବା। ଟୋଟାଲ ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 16 ଲାକ୍ସ ଟଙ୍କା ଫ୍ରିଜ୍ କରାହେଇଛି। 6.5 ଲକ୍ଷ ଟଙ୍କା ସେ ଆସାମୀ କମ୍ପ୍ଲେନ୍ ତାଙ୍କର ଫେରି ପାଇଛି, ଆଉ 16 ଲକ୍ଷ ଅଲଗା ଫ୍ରିଜ୍ କରିକି ରଖାହେଇଛି।
ଟୋଟାଲ ଠକେଇ ସାର୍ କେତେ?
ବର୍ତ୍ତମାନ ସୁଦ୍ଧା 24 ଜଣଙ୍କୁ ଆପଣ ଆପ୍ରିହେଣ୍ଡ କରିଛନ୍ତି। 24 ଜଣଙ୍କୁ, 6 ଜଣ ଫରୱାର୍ଡ ହେଇଛନ୍ତି, 11 ଜଣ ଆଜି ହେବେ, 7 ଜଣ ଆସୁଛନ୍ତି। 11, 6, 17, 7, 24 ଜଣ।
24, ହଁ।
24 ଜଣ। ସାର୍, ଏମାନେ ସମସ୍ତେ ରିସିଭର ଷ୍ଟୋଲନ୍ ପ୍ରପର୍ଟି କୁହାଯାଏ, କାରଣ ଏମାନଙ୍କ ଆକାଉଣ୍ଟକୁ ପଇସା ଆସିଛି ନା ଏମାନେ କିଙ୍ଗ ପିନ୍?
ନାଇଁ, ଏମାନେ କିଙ୍ଗ ପିନ୍ ନାହାନ୍ତି। କିଙ୍ଗ ପିନ୍ ଯେ ଆରମ୍ଭରେ 6ଟା ଆକାଉଣ୍ଟକୁ ଯାଇଛି, ତାଙ୍କର ସେମାନେ ମଲ୍ଟି ଲେୟର ବ୍ୟବହାର କରନ୍ତି। ଗୋଟେ account, second account, third account କରିକି ଏମିତି କରିକି ପଇସା ଡିଷ୍ଟ୍ରିବ୍ୟୁଟ୍ ହେଇ ହେଇ ଚାଲେ। ପ୍ରାୟ 2-3 ଦିନ ଭିତରେ ବହୁତ ଆକାଉଣ୍ଟକୁ ଟଙ୍କା ଚାଲିଯାଏ। ତ ସେ ତାଙ୍କର ଯେ ଏମାନେ କହିବେ, କହିହେବ ଯେ ଫୁଟ୍ ସୋଲଜର୍ସ, ଯେ ତାଙ୍କର ଆକାଉଣ୍ଟକୁ ବ୍ୟବହାର କରିକି ସେମାନେ ପଇସା ବାହାର କରନ୍ତି। ଏମାନେ କିଛି କମିଶନ ପାଆନ୍ତି। ଯେହେତୁ ପୁରା ଭାରତରେ ସ୍ପ୍ରେଡ୍ ହେଇକି ରହିଲେ ସେ କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ପାଇଁ ବହୁତ ଦୁଷ୍କର କାମ ହୁଏ ଯେ ଏକା ସାଙ୍ଗରେ ଆପଣ ଏତେ ଲୋକକୁ ଧରିପାରିବେ। ତ ଆମେ ସେଥିପାଇଁ ଟିକେ ଟାଇମ୍ ନେଇକି ଯେତେ ମ୍ୟାକ୍ସିମମ୍ କଭର କରିପାରିଲୁ ଏକା ସାଙ୍ଗରେ ଟିମ୍ ପଠେଇଛୁ, ଯେ କରିକି ଯେତେ ବେଶୀ ଯେତେ ଲୋକଙ୍କ ଲାଇଭ୍ ଲୋକେସନ୍ ମିଳିଲା। ଏ ଭିତରେ ଯେ କିଛି ଲୋକ ଅଲରେଡ଼ି ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିସାରିଛନ୍ତି, ତ ତାଙ୍କ ଲୋକେସନ୍ ଆମେ ପାଉନୁ। କିନ୍ତୁ ଆମ ପାଖରେ ଅନ୍ୟ ଇନଭେଷ୍ଟିଗେସନ୍ର ଅଛି, ଆମେ ପରସ୍ୟୁ କରୁଛୁ। ଆମେ ଏଇଟା ବର୍ତ୍ତମାନ ରିଭର୍ସରେ ଯାଉଛୁ ଯେ ଫାଇନାଲ୍ ରିସିଭର ଅଛନ୍ତି ତାଙ୍କୁ ଧରିଛୁ, ୟାକୁଠୁ ପଚରା ପଚରିରେ ଗୁଡ଼ାଏ ଇନଫର୍ମେସନ୍ ଆମେ ପାଇଛୁ। ସେଥିରେ କରିକି ଆମର ଚେଷ୍ଟା ରହିବ ଯେ ମେନ୍ କିଙ୍ଗପିନ୍ ମାନଙ୍କୁ ଧରାଯାଉ।
ସାର୍, ଏ ଯୋଉ 6ଟା ପ୍ରାଇମେରୀ ଆକାଉଣ୍ଟ କୁହାଯାଉଛି ସାର୍, ଯୋଉ କହୁଛନ୍ତି 6ଟା ପ୍ରାଇମେରୀ ଆକାଉଣ୍ଟକୁ ପଇସା ଯାଇଛି, ତାପରେ ସବୁ ହେଇଛି।
ବଟି ଯାଇଛି।
ସେ ପ୍ରାଇମେରୀ 6ଟା ଆକାଉଣ୍ଟ ଭିତରେ କିଏ ମାନେ ଆପ୍ରିହେଣ୍ଡ ହେଇଛନ୍ତି କି?
ନାଇଁ, ଏବେ ସେମାନେ ଇମିଡ଼ିଏଟଲି ତାଙ୍କର ପଇସା ଟ୍ରାନ୍ସଫର କରିକେ ସେ ମୋବାଇଲ ଫୋନ୍କେ ସୁଇଚ୍ ଅଫ୍ କରିଦେଇଛନ୍ତି।
ସାର୍, ଗ୍ୟାଙ୍ଗଟା କେମିତି ଅପରେଟ୍ କରେ ଗ୍ୟାଙ୍ଗଟା?
ଏ ଗ୍ୟାଙ୍ଗର ସିମ୍ପଲ୍ ଜିନିଷ ଅଛି, ଆମର ଲୋଭ। ଆପଣ ସମସ୍ତେ ଚାହାନ୍ତି ଯେ ଏତେ ଜଲ୍ଦି ମୁଁ ପଇସା ମୋର ବଢ଼ିଯିବ। ଆପଣଙ୍କୁ କେଉଁଟା ମୁଁ ଜାଣିନି, ସେ ତାଙ୍କୁ କିଏ ଆଡ଼ଭାଇସ୍ ଦେଲା ବା ଯେ କହୁଛନ୍ତି ଯେ ସ୍ୱତଃ ତାକୁ ଆଡ଼୍, ସେ କହୁଛନ୍ତି ଯେ ସ୍ୱତଃ ତାକୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତାଙ୍କ ନମ୍ବର ଆଡ଼୍ ହେଇଗଲା। ସେଇଥିରେ ଦେଖିଲେ ମେମ୍ବର୍ସ ମାନେ ପଇସା କଥାବାର୍ତ୍ତା କରୁছে। ଏଇଟା ସମ୍ଭବ ଅଛି ଯେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ ମେମ୍ବର୍ସ ମାନେ ସବୁ ଫେକ୍ କଥାବାର୍ତ୍ତା କରୁଥିବେ, ସେ ଯେ ଇଏ ହେଲେ ବା ଅନ୍ୟ ଲୋକମାନେ ଯେ ଏଥିରେ ହେଇଥିବେ ସମସ୍ତେ ପ୍ରେରିତ ହେବେ।
ତାପରେ ସେ ପୀଡ଼ିତ ହୋଇକି ଯେମାନେ ଇନଭେଷ୍ଟ କରିବାକୁ ଚାହିଁଲେ ତାଙ୍କର ପଇସା ନେଇଗଲେ। ଆମର ଇନଫ୍ୟାକ୍ଟ ଗୋଟେ ସୁରତର ଜଣେ ଲୋକକୁ ଆମେ ଯେତେବେଳେ ପହଞ୍ଚିଲୁ, ତାର ସେ ବି ଆମର ଆସାମୀ ଥିଲା, ଗୋଟେ ଦିନ ଆଗରୁ ତାକୁ ମହାରାଷ୍ଟ୍ର ପୋଲିସ ଆରେଷ୍ଟ କରିକି ନେଇଯାଇଛି। ତ ଏମାନେ ଯେତେ ହେଉଛନ୍ତି ସମସ୍ତେ ପ୍ରଫେସନାଲ। ଏଇଟା କହିହେବନି ଯେ ଇନୋସେନ୍ସରେ କିଏ ପଶିଛନ୍ତି। ସେ ଜାଣିଛନ୍ତି ଯେ ଇଲିଗାଲ ଭାବରେ ଆମ ପାଖରେ ଟଙ୍କା ଆସୁଛି, ଆମେ ଏ ଭିତରେ କିଛି ଟଙ୍କା ଆମେ ପାଇବୁ, କିଛି ତାକୁ ଫେରେଇଦେବୁ, ତାଙ୍କର ଯାହା ରେସିଓ ଥିବ ଡିଷ୍ଟ୍ରିବ୍ୟୁସନର। ତ ସମସ୍ତେ ଏହାର ଇନଭଲ୍ଭ। ଯେହେତୁ ଆପଣଙ୍କ ବହୁତ ଲୋକଙ୍କ ହାତରେ ବଟି ଯାଉଛି, ତ ଏଇ କେସ୍ରେ କିଛି ସେ ପାଇଥିବେ, ସେମିତି ଗୁଡ଼ା କେସ୍ରେ ଇନଭଲ୍ଭ ଥାଇପାରନ୍ତି। ଆମେ ପ୍ରାୟ ଦେଖିଛୁ ଯେତେବେଳେ ଆମେ ଗିରଫ କରିକି ଏଇଟା ସର୍କୁଲେଟ୍ କରୁଛୁ, ତାପରେ ଅନ୍ୟ ପୁଲିସ ମାନେ, ଷ୍ଟେଟ୍ ପୁଲିସ ବି ତାଙ୍କର ଗୁଡ଼ା କେସ୍ରେ ରିମାଣ୍ଡ ପକାନ୍ତି। ଲାଇକ୍ ଗୋଟେ ସୁରତ କେସ୍ରେ ଆମେ ରିମାଣ୍ଡ ଦେବୁ ସୁରତ ବାଲା ଲୋକର।
କେତେ ଟଙ୍କାର ଠକେଇ ଏଇଟା?
ଟୋଟାଲ 6.28 କରୋଡ଼।
ସାର୍, କମ୍ପ୍ଲେନାଣ୍ଟ କିଏ ସାର୍ ଏବଂ କେମିତି କମ୍ପ୍ଲେନାଣ୍ଟ ଆସିଲେ?
କୁନ୍ତଲ ଦାସ। କୁନ୍ତଲ ଦାସ ହେଉଛନ୍ତି JSPLରେ କାମ କରୁଛନ୍ତି, ସିନିୟର ଅଫିସର ଅଛନ୍ତି।
ସେ ଯେଉଁମାନେ ଆରେଷ୍ଟ ହେଇଛନ୍ତି ତାଙ୍କୁ ମାନେ କ'ଣ କହିପାରିବେ, ମାନେ ଏଜେଣ୍ଟ କହିପାରିବେ ଆମେ ତାକୁ?
ସମସ୍ତେ ତ ଅପରାଧୀ।
ସାର୍, ସେ ଯୋଉ ହ୍ୱାଟ୍ସଆପ୍
ତାଙ୍କର ବିଭିନ୍ନ ଲେୟର ଅଛି, ଅପରାଧୀର ବି ଶ୍ରେଣୀ ଥାଏ। ଏଇଟା ମୁଁ ଯାହା କହିଲି ଫୁଟ୍ ସୋଲଜର ମାନେ ଲାଷ୍ଟ ଲେଗ୍, ଯେଉଁଠୁ ପଇସା ଫିଜିକାଲି ଯାଇକେ ୱିଡ୍ର କରାଯାଏ।
ସାର୍, ମନି ଟ୍ରେଲର ଲାଷ୍ଟ ଏଟା।
ଏହା
ବିଗିନିଂ is.
ଏମାନଙ୍କ ପାଖରୁ ଏମାନଙ୍କର ଆକାଉଣ୍ଟରେ ଫାଇନାଲ ଟଙ୍କା ପହଞ୍ଚିଛି, ତାପରେ ଟଙ୍କା ବାହାର ହେଇଛି।
ଟଙ୍କା ସବୁ ସାର୍ ଏମାନେ ୱିଡ୍ର କରୁଛନ୍ତି?
ଏମାନେ ଟଙ୍କା ୱିଡ୍ର
ଓଡ଼ିଶା କ୍ରାଇମବ୍ରାଞ୍ଚର କେତେ ଜଣ ଟିମ୍, କେତେଟା ଟିମ୍ ହେଇଛି ଆଉ କେତେ ଲୋକ ଲାଗିଛନ୍ତି ଏଥିରେ?
ଆମେ ପାଖାପାଖି 7ଟା ଷ୍ଟେଟ୍ରେ ଆମେ ଟିମ୍ ପଠେଇଛୁ। ଆପଣଙ୍କର ମୁଁ 3ଟା ଷ୍ଟେଟ୍ର ରିପୋର୍ଟ ଦେଇଦେଲି, ଠିକ୍ ଅଛି। ଆଉ ପ୍ରତ୍ୟେକ ଟିମ୍ରେ ଇନିସିଆଲି ଆମେ 4-5 ଜଣ କରିକି ପଠେଇଥିଲୁ। ଯେତେବେଳେ ସେମାନେ ଗିରଫ କରିଦେଲେ, ତାପରେ ଫଲୋଅପ୍ ଟିମ୍ ପଠେଇଲୁ ଯେ ଫଲୋଅପ୍ ଟିମ୍ ଆସାମୀକେ ନେଇକି ଫେରିବ, କିଛି ଆଉ କ୍ଲୁ ଥିବ, ମେନ୍ ଇନଭେଷ୍ଟିଗେସନ୍ ଟିମ୍ ତାକୁ ଫଲୋ କରିକି ଅନ୍ୟ ଲୋକକୁ ଗିରଫ କରିବ।
ସେମାନଙ୍କର କିଛି ଇଣ୍ଟରନ୍ୟାସନାଲ ଲିଙ୍କ ଅଛି ନା ଏମାନେ କେବଳ ଇଣ୍ଡିଆରେ ହିଁ ସବୁ?
ନାଇଁ, ଏମାନେ ଦେଖନ୍ତୁ, ଏ ଭିତରେ ଆମକୁ ଯାହା କ୍ଲୁ ମିଳିଛି, ଗୋଟେ ଫରେନ୍ ATM ସହ ଗୋଟେ ଷ୍ଟେଟ୍ରେ କିଛି ପଇସା ବାହାର କରାହେଇଛି। ତ ତାଙ୍କର କିଛି ମେମ୍ବର ଇଭେନ୍ ଫରେନ୍ରେ ବି ଅଛନ୍ତି, ଲେକିନ୍ ଏଇଟା କହିବେ ଯେ ଫରେନ୍ ଅପରେଟେଡ୍, ସେଇଟା ମୋତେ ଲାଗୁନି ବର୍ତ୍ତମାନରେ।
ସାର୍, ବର୍ତ୍ତମାନ ଯୋଉ ଡିଜିଟାଲ ଆରେଷ୍ଟ କଥା ନୂଆ କରାଯାଉଛି, ଅଥଚ ସାର୍ ଆପଣଙ୍କ ପରାମର୍ଶ ଲୋକଙ୍କୁ କ'ଣ ରହିବ? କାରଣ ତା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ପରମିଶନ ନେଲେଣି। ଅଥଚ ସେ ଜିନିଷଟା କ'ଣ ଏବଂ କେତେ ସାର୍ ସତର୍କ ହେଲେ ସେଥିରୁ ମଣିଷ ମୁକ୍ତି ପାଇପାରିବ ସାର୍?
ପ୍ରଥମ ମୁଁ ସ୍ପଷ୍ଟ କଥା କହିବି, ଯାହା ଆପଣ ଦେଖିପାରୁନାହାନ୍ତି ସେଇଟା ସତ୍ୟ ନୁହଁ। କିଏ ଆପଣଙ୍କୁ ଫୋନ୍ କରିକି କହୁଛି, କାହିଁ ବିଶ୍ୱାସ କରିବେ? କୌଣସି ଆଡ଼ଭାଇସର କୌଣସି ବିଷୟରେ ଯଦି ଡିଜିଟାଲି କିଏ ଆପଣଙ୍କୁ କଣ୍ଟାକ୍ଟ କରୁଛି, ତାକୁ କୁହନ୍ତୁ ବାବୁ ପଳେଇ ଆସ। और ଆମେ ଅଲରେଡ଼ି ଆଭେଲେବୁଲ୍ ଅଛୁ। ଆପଣଙ୍କ ଯେତେବେଳେ ବି କେହି ଲୋକ ଯଦି ଏଇ ଟାଇପ୍ର ଠକେଇକୁ ନେଇକି ଆପ୍ରୋଚ୍ କରୁଛି, ବିଲକୁଲ ଘବରାଇବା ଦରକାର ନାହିଁ। ଆମର 1930 କଲ୍ ସେଣ୍ଟର ଅଛି ସାଇବର କ୍ରାଇମ୍ ପାଇଁ, ସେଠି ଆପଣ ସମ୍ପର୍କ କରିପାରିବେ ଯେ ଆମକୁ ଏମିତି ଏମିତି ଫୋନ୍ ଆସିଛି, ଆମେ କ'ଣ କରିବୁ। ମୁଁ ଏତେ କହିପାରିବି, ଯେତେବେଳେ ଆମର 1930 ହଉ ବା ଇନଭେଷ୍ଟମେଣ୍ଟ ରିଲେଟେଡ଼ ହଉ, ଯେତେବେଳେ ଅପରାଧ ଘଟି ନଥିବ ସେତେବେଳେ ଯଦି ଆପଣ ଆମକୁ ସମ୍ପର୍କ କରିବେ, ଆମେ ସେ ଭିତରେ ପଶିକେ ତାଙ୍କୁ ଲାଇଭ୍ ଧରିପାରିବୁ। ତ ଦୟାକରିକେ ସମସ୍ତଙ୍କୁ ମୋର ଅପିଲ ଯେ ଆମ ଉପରେ ଭରସା କରନ୍ତୁ। ସରକାର ଆମକୁ ଦାୟିତ୍ୱ ଦେଇଛି, ଆମେ ଆପଣଙ୍କର ବିଶ୍ୱାସ ଭାଜନ ହେବାର ସବୁ ପ୍ରକାରର ପ୍ରୟାସ କରିବୁ।
ସେମିତି କିଛି କେସ୍ ସାର୍ ଓଡ଼ିଶାରେ?
ଆମର ଯେ 1930 କଲ୍ ସେଣ୍ଟର ଯେ ଅଛି, ପ୍ରାୟ ସେଠି ସବୁ ସମୟରେ 708 କଲ୍ ଟେକର୍ସ ରହୁଛନ୍ତି। 8 ଘଣ୍ଟା ସିଫ୍ଟରେ ପିଲାମାନେ ପାଖାପାଖି 150 200 କଲ୍ ପାଉଛନ୍ତି। ସେ ଭିତରେ ଗୁଡ଼ାଏ ଲୋକ ସାଇବର କ୍ୱେରି କରୁଛନ୍ତି, ସାଇବର ରିଲେଟେଡ଼ କ୍ୱେରି କରନ୍ତି। ଗୁଡ଼ାଏ ଲୋକଙ୍କ କିଛି ଅଲଗା ଇସ୍ୟୁ ଥିବ, କିଛି ଲୋକଙ୍କ ରହୁଛି ଫେସବୁକ୍ ପ୍ରୋଫାଇଲରେ ତାଙ୍କର ଡୁପ୍ଲିକେସନ୍ ହେଇଯାଇଛି, କିଏ ମିସଚିଫ୍ କରୁଛି।